ନିର୍ଭୟା ମାମଲାରେ ଆଜି ଆସିପାରେ ନୂଆ death warrant. Delhi Patiala house court ନେବେ ନିଷ୍ପତ୍ତି। ନୂଆ ତାରିଖ ପାଇଁ ଆବେଦନ କରିଛନ୍ତି ତିହାର ଜେଲ୍ ପ୍ରଶାସନ। 4ରୁ 3 ଦୋଷୀଙ୍କର ସବୁ ଆଇନ ବିକଳ୍ପ ଶେଷ। କିଛି ସମୟ ପରେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ। 2020-21 ଆର୍ଥିକ ବର୍ଷର ବଜେଟକୁ ମିଳିବ ଅନୁମୋଦନ। ପରେ କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରକଳ୍ପକୁ ମିଳିପାରେ ମଞ୍ଜୁରୀ। ଆନ୍ଧ୍ର ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳ ପ୍ରଭାବରେ ବର୍ଷା। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ନ ଯାଏ ନାହିଁ ନିସ୍ତାର। ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଚୀନରେ ଥମୁନି କରୋନା ଆତଙ୍କ। ଗଲାଣି 640 ଜୀବନ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାରତ ପାଇଁ ଆଶ୍ୱସ୍ତି। ଚୀନ ଫେରନ୍ତା ସମସ୍ତ ଭାରତୀୟଙ୍କ ରିପୋର୍ଟ ନେଗେଟିଭ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ସଜେଇ ହୋଇଛି ମହିମା ଗାଦି। ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ। ଜମିଛି ସାଧୁ ସନ୍ଥଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।